ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁ ବିନ୍ସ ଭଜା। ଆପଣ ଏହି ଉପାୟରେ ଆଳୁ ବିନ୍ସକୁ ଭାଜନ୍ତୁ ଏବଂ ଆର ମଜା ନିଅନ୍ତୁ। ଏହି ରେସିପିଟି ରୁଟି ଏବଂ ପଖାଳରେ ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆଣିଛି ବିନ୍ସ ଆଳୁ ଭଜା। ବିନ୍ସକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ 250 ବିନ୍ସ ନେଇଛି ଏବଂ ଦୁଇଟା ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। କିଛି ସୋରିଷ ତେଲ ନେଇଛି, ଲୁଣ, ସୋରିଷ, ଶୁଖିଲା ଲଙ୍କା ଦୁଇଟା ନେଇଛି, ଆଉ କିଛି ପିଆଜକୁ କାଟି ନେଇଛି ଏବଂ ରସୁଣ 8-10 କୋଲାକୁ କାଟି ନେଇଛି ଏବଂ କିଛି ଗୁଣ୍ଡ ମସଲା ମୁଁ ନେଇଛି: ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ। ଏବେ କଡ଼େଇ ଗରମ ହେଇଗଲାଣି, ମୁଁ ଏଥିରେ ତେଲ ଦେଇଦେବି। ଶୁଖିଲା ଲଙ୍କା, ସୋରିଷକୁ ଦେଇଦେଲି। ସୋରିଷ ଫୁଟି ଆସିଲେ ମୁଁ ସେଥିରେ ରସୁଣ କଟାକୁ ଦେଇଦେବି। ସୋରିଷ ଆମର ଫୁଟି ଆସିଲାଣି, କଟା ହେଇଥିବା ରସୁଣକୁ ମୁଁ ଦେଇଦେଲି। ତାପରେ ଆମେ ପିଆଜକୁ ବି ଦେଇଦେବା। ପିଆଜକୁ ଦେଇ ଆମେ ଏହିପରି ଭାଜିବା। ପିଆଜକୁ ଆମେ ବେଶୀ ଲାଲ କରିବାନି। ପିଆଜ ଟିକେ ହେଇଗଲା ପରେ ଆମେ ବିନ୍ସ ଆଳୁକୁ ଦେଇଦେବା। ପିଆଜ ହେଇ ଆସିଲାଣି, ମୁଁ ଏଥିରେ ଆଳୁ ଦେଇଦେବି। ଏବଂ ବିନ୍ସକୁ ବି ଦେଇଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖିବି, କାରଣ ଆମର ବିନ୍ସ ଆଳୁ ସିଝିବ ଟିକେ। ଏବେ ଆମେ ଏଥିରେ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଖୋଲି ଆମେ ଦେଖିବା ହେଇ ଆସିଲାଣି ନା ନାହିଁ। ଆମେ ଏଥିରେ ଗୁଣ୍ଡ ମସଲା ଏବେ ସବୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ମୁଁ ଏବେ ଜିରା ଧନିଆ ଗୁଣ୍ଡ ଦେଇଦେବି। ମୁଁ ଏବେ ଜିରା ଧନିଆ ଗୁଣ୍ଡ ଦେଇଦେଇଛି। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖି ଭାଜିବା। ଏବେ ଲଙ୍କା ଗୁଣ୍ଡ ମୁଁ ଦେଇଦେବି। ଏବେ ମୁଁ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ମୁଁ ଆକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଏମିତି ଖୋଲାରେ ଛାଡ଼ିଦେବି। ଏବେ ଆମେ ଏମିତି ଖୋଲାରେ ଛାଡ଼ି ଲୋ ଫ୍ଲେମ୍ରେ ଟିକେ ଟିକେ କରି ଭାଜିବା। ଆମର ଏବେ ଭଜା ହେଇ ଆସିଲାଣି, ସିଝି ବି ଯାଇଛି ମଧ୍ୟ। ମୁଁ ଏବେ ଗ୍ୟାସକୁ ଅଫ୍ କରିଦେବି ଏବଂ କିଛି ଗରମ ମସଲା ଗୁଣ୍ଡକୁ ଦେଇଦେବି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବିନ୍ସ ଆଳୁ ଭଜା।